ଆରେ ଭାଇ, ଏତେ ତରତର ହେଲେ କ'ଣ ହବ? କମେଣ୍ଟ ପୁରା ଭର୍ତ୍ତି ହେଇଗଲାଣି। ଆପଣମାନଙ୍କର କମେଣ୍ଟ ଏଇଟା ଆସୁଛି, ଭାଇ, ଆମର ତ ଦଶମ ରେଜଲ୍ଟ ବାହାରିଗଲା, ବର୍ତ୍ତମାନ ଆମେ ଆମ ଫୋନରେ ଅନଲାଇନରୁ ଆମ ଦଶମର ଡିଜିଟାଲ ସାର୍ଟିଫିକେଟ୍ କିଭଳି ଡାଉନଲୋଡ୍ କରିବୁ, ସେ ପ୍ରୋସେସ୍ ଆମକୁ ଟିକେ ଜଣାନ୍ତୁ। ଆମେ ଅନଲାଇନରେ କେମିତି ସର୍ଚ୍ଚ କରିକି ଆମ ଡିଜିଟାଲ ସାର୍ଟିଫିକେଟ୍ ଆମେ ସ୍କୁଲକୁ ନ ଯାଇ କିଭଳି ଆମେ ନିଜ ଫୋନରୁ କାଢ଼ିପାରିବୁ, ପୁରା ଡିଜିଟାଲି ଯେମିତି ବାହାରିବ। ତ ଆଜିର ଏ ଭିଡ଼ିଓରେ ସେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଆପଣମାନଙ୍କ ବହୁତ ସାରା କମେଣ୍ଟ ଅଲରେଡ଼ି ଆସିଲାଣି, ତା ଉପରେ ଭିଡ଼ିଓ ବନେଇବା ପାଇଁ ଭାବିଲି ନା ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ନେଇ ଆସିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ଏଇ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ କଥା ଆପଣ କମେଣ୍ଟ କରିଛନ୍ତି, ଏ ଡିଜିଟାଲ ସାର୍ଟିଫିକେଟ୍ ଆପଣ ଅନଲାଇନରୁ ହିଁ ପାଇପାରିବେ। ବିଏସ୍ଇ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, bseodisha.ac.in, ଏଇ ଜାଗାରେ ହିଁ ଆପଣଙ୍କୁ ମିଳିବ। ଧୈର୍ଯ୍ୟର ସହିତ ଦେଖନ୍ତୁ। ଯେତେବେଳେ ଆପଣ ୱେବସାଇଟ୍ଟି ଓପନ୍ କରିବେ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ରହୁଛି। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ରିଡ୍ ମୋର୍ର ଅପସନ୍ ଆସୁଛି। ତଳେ ଲାଟେଷ୍ଟ ଅପଡେଟ୍ ଲେଖିକି ରିଡ୍ ମୋର୍ର ଅପସନ୍ ଆସୁଛି। ଯେତେବେଳେ ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ, ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ଶୋ କରିଯାଉଛି। ମୁଁ ଆପଣଙ୍କୁ ଆଗ କ'ଣ କହୁଛି ସେଇଟା ଭଲସେ ବୁଝନ୍ତୁ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା ଯେ ଡିଜିଟାଲ ସାର୍ଟିଫିକେଟ୍ ଆମେ କିଭଳି ଡାଉନଲୋଡ୍ କରିବୁ। ବର୍ତ୍ତମାନ କିନ୍ତୁ ଡିଜିଟାଲ ସାର୍ଟିଫିକେଟ୍ ଆପଣ ଡାଉନଲୋଡ୍ କରିପାରିବେନି, କାହିଁକିନା ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାର ବର୍ତ୍ତମାନ ଅପସନ୍ ଆସିନି। କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଆଗୁଆ, ଆସିବ ନିହାତି। ସେତେବେଳେ ଆପଣ କ'ଣ କରିବେ? ଏଇଠି ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ସାଇଟ୍ରେ ଦେଖନ୍ତୁ, 2024ରେ ଏଇଭଳି ଅପସନ୍ ବି ଏଥିରେ ଆସିଥିଲା। ସାଇଟ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯୋଉଠି ପୁରା ଇନଫର୍ମେସନ୍ ଦିଆହେଇଛି। ଏଠି ଆପଣ ମଧ୍ୟମାର ବି ଆପଣ ଚାହିଁଲେ ବାହାର କରିପାରିବେ। Download digitalize certificate for AHSC, ଆଉ ତା ତଳେ ଦେଖିପାରୁଥିବେ ଲେଖା ହେଇଛି HSC ପିଲା ବି କାଢ଼ିପାରିବେ ବୋଲି ତାର ବି ଅପସନ୍ ଆସୁଛି। ଏଇଟା ହେଉଛି 2024ରେ ଏଇଭଳି ଅପସନ୍ ଆସିଥିଲା। ତ 2025ରେ ବି ଯେତେବେଳେ ଡିଜିଟାଲ ସାର୍ଟିଫିକେଟ୍ ଅନଲାଇନକୁ ଆସିବ, ଏଇଭଳି ଅପସନ୍ ଆପଣଙ୍କ ଆଗରେ ଆସିବ। ଯେତେବେଳେ ଆସିବ, ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କୁ ଏଠି ଏକ୍ଜାମ୍ ଟାଇପ୍ ଆଉ ଆପଣଙ୍କ ଇୟର୍ ଆମକୁ 2025 ସିଲେକ୍ଟ କରିବା ପାଇଁ ପଡ଼ିବ ଯେତେବେଳେ ଆସିବ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଦଶମ ରୋଲ୍ ନମ୍ବର ଆଉ କୌଣସି ଗୋଟେ ମୋବାଇଲ ନମ୍ବର ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ସେ ନମ୍ବରକୁ ଆପଣ ଗୋଟେ OTP ଯିବ। OTPଟି ଆପଣଙ୍କୁ ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଫୋନରେ ଦଶମର ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କରିପାରିବେ। ତ ଏଇଭଳି ପ୍ରୋସେସ୍ ଆଗକୁ ହବାର ଅଛି। ବର୍ତ୍ତମାନ କିନ୍ତୁ ଯଦି ଆପଣ ଯାଇକି ସର୍ଚ୍ଚ କରିବେ, ବର୍ତ୍ତମାନ ଆପଣଙ୍କୁ ଏ ଅପସନ୍ ମିଳିବନି, କାହିଁକିନା ବର୍ତ୍ତମାନ ଏ ଅପସନ୍ ଆସିନାହିଁ। ବହୁତ ଜଲ୍ଦି bseodisha.ac.in, ସେଠି ଆପଣଙ୍କୁ ଅପସନ୍ ଆସିଯିବ। ଏହା ସହିତ ଆଉ ଗୋଟେ ଅପସନ୍ ବି ଆସିବ, ଆପଣ ହ୍ୱାଟ୍ସଆପ୍ ଦ୍ୱାରା ବି ଡାଉନଲୋଡ୍ କରିପାରିବେ। ତା ଉପରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣେଇଦେବି ଯେତେବେଳେ କୌଣସି ଅପଡେଟ୍ ଆସିବ। ହ୍ୱାଟ୍ସଆପ୍ ଦ୍ୱାରା ବି ଆପଣ ଚାହିଁଲେ ଡାଉନଲୋଡ୍ କରିପାରିବେ ଆପଣ ଡିଜିଟାଲ ସାର୍ଟିଫିକେଟକୁ। ପୂର୍ବ ବର୍ଷ ମଧ୍ୟ ଆସିଥିଲା, ଏ ବର୍ଷ ବି ଆସିବ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କହିଲି, ଯେତେବେଳେ ଆସିବ ଆପଣ bseodisha.ac.inରୁ ଏଇ ପ୍ରୋସେସ୍ରେ ଆପଣ ଚାହିଁଲେ ଡାଉନଲୋଡ୍ କରି ନେଇପାରିବେ।